ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ଗଣିଆ ରଘୁନାଥ ଜୀଉ ମହାବିଦ୍ୟାଳୟ କଲେଜ ସାମ୍ନାରୁ ଛାତ୍ରୀ ଅପହରଣ ଅଭିଯୋଗ ହୋଇଛି। ଝିଅଟିର ଘର କୁମ୍ଭୀରକଣି ହୋଇଥିବା ବେଳେ ସେ ସାଙ୍ଗମାନଙ୍କ ସହ କଲେଜ ଆସୁଥିଲା। ଏକ ନମ୍ବରବିହୀନ ଗାଡ଼ି କଲେଜ ସାମ୍ନାରୁ ଯୁକ୍ତ 3ରେ ପାଠ ପଢୁଥିବା ଛାତ୍ରୀଙ୍କୁ ଉଠାଇ ନେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ କଲେଜ ସମ୍ମୁଖରେ ଟାୟାର ଜାଳି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ଗଣିଆ ରଘୁନାଥ ଜୀଉ ମହାବିଦ୍ୟାଳୟ କଲେଜ ସାମ୍ନାରୁ ଛାତ୍ରୀ ଅପହରଣ ଅଭିଯୋଗ ହୋଇଛି। ଝିଅଟିର ଘର କୁମ୍ଭୀରକଣି ହୋଇଥିବା ବେଳେ ସେ ସାଙ୍ଗମାନଙ୍କ ସହ କଲେଜ ଆସୁଥିଲା। ଏକ ନମ୍ବରବିହୀନ ଗାଡ଼ି କଲେଜ ସାମ୍ନାରୁ ଯୁକ୍ତ 3ରେ ପାଠ ପଢୁଥିବା ଛାତ୍ରୀଙ୍କୁ ଉଠାଇ ନେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ କଲେଜ ସମ୍ମୁଖରେ ଟାୟାର ଜାଳି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।